ସାରା ଦେଶରେ ତେଜୁଛି ଚାଷୀ ଆନ୍ଦୋଳନ। ସାଧାରଣତନ୍ତ୍ର ଦିବସରେ ଯେଉଁଭଳି ଭାବେ ଚାଷୀମାନେ ଲାଲକିଲ୍ଲାରେ ଆତଙ୍କରାଜ ଖେଳାଇଲେ, ତାକୁ ନେଇ ଦି ଭାଗ ହୋଇଯାଇଛନ୍ତି ସେଲିବ୍ରିଟିମାନେ। କେତେକ ସେଲିବ୍ରିଟି ଚାଷୀ ଆନ୍ଦୋଳନକୁ ବିରୋଧ କରୁଥିବା ବେଳେ କିଛି ଚାଷୀଙ୍କ ସପକ୍ଷରେ ମତ ଦେଉଛନ୍ତି। ହଲିଉଡର ଫେମସ୍ ପପ୍ ଷ୍ଟାର ରିହାନା ଚାଷୀ ଆନ୍ଦୋଳନ ସମ୍ବନ୍ଧରେ ଏକ ରିପୋର୍ଟ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରି ଲେଖିଛନ୍ତି କି ଆମେ କାହିଁକି ଏ ବିଷୟରେ ଆଲୋଚନା କରୁନାହୁଁ। ରିହାନାଙ୍କ ଟ୍ୱିଟ୍ର କଡ଼ା ଜବାବ ଦେଇଛନ୍ତି ଓଡ଼ିଆ କ୍ରିକେଟର ପ୍ରଜ୍ଞାନ ଓଝା। ସେ କହିଛନ୍ତି କି ଆମ ଦେଶ ଚାଷୀଙ୍କ ପାଇଁ ଗର୍ବିତ, କାରଣ ଆମେ ଜାଣିଛୁ ଯେ ସେମାନେ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଆଉ ମୋର ବିଶ୍ୱାସ ଅଛି କି ଆମେ ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବୁ। ତେଣୁ ଘରୋଇ ମାମଲାରେ ବାହାର ଲୋକ ମୁଣ୍ଡ ପୂରାଇବାର ଆବଶ୍ୟକତା ନାହିଁ। ଏହି ଟ୍ୱିଟ୍ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ରିହାନାଙ୍କ ଟ୍ୱିଟ୍କୁ ନେଇ ପୂର୍ବରୁ ଅଭିନେତ୍ରୀ କଙ୍ଗନା ରଣାୱତ ମଧ୍ୟ ନିଜର ପ୍ରତିକ୍ରିୟା ରଖିସାରିଛନ୍ତି। ଆମ ଓଡ଼ିଆ ଝିଅ ତଥା ବିବାଦୀୟ ବଲିଉଡ ଗାୟିକା ସୋନା ମହାପାତ୍ର ବି ରିହାନାଙ୍କ ଟ୍ୱିଟ୍ରେ ମୁହଁତୋଡ଼ ଜବାବ ଦେଇଛନ୍ତି। ସେ କହିଛନ୍ତି କି ମୁଁ ସନ୍ଦେହରେ କି ରିହାନା କେମିତି ଏହାକୁ ବିରୋଧ କରୁଛନ୍ତି। ଲୋକ ଜମି ପ୍ରସଙ୍ଗ ଏବଂ ଯେକୌଣସି ଜିନିଷକୁ ଅଧ୍ୟୟନ କରିଥିଲେ କିମ୍ବା ବୁଝିକି ଖେଳ ଆରମ୍ଭ କରିବା କଥା। ଦ୍ୱିତୀୟତଃ, ଏଠାରେ କୌଣସି ବଲିଉଡ ବିଏସ୍ ସିଗ୍ନାଲ ଘଟୁନାହିଁ। ଏହି ଛୋଟ ଦୟା ପାଇଁ ଦେବୀଙ୍କୁ ଧନ୍ୟବାଦ କହି ସୋନା ରିହାନାଙ୍କୁ କଟାକ୍ଷ କରିଛନ୍ତି। ସେପଟେ କିନ୍ତୁ ଅଭିନେତା ଦିଲଜିତ ରିହାନାକୁ ସପୋର୍ଟ କରି ଚାଷୀଙ୍କ ପାଇଁ ବାହାରିଥିବାରୁ କୃତଜ୍ଞତା ଜଣାଇଛନ୍ତି। ସେହିପରି ଲେବାନୀୟ ଆମେରିକୀୟ ଗଣମାଧ୍ୟମ ବ୍ୟକ୍ତିତ୍ୱ ମିଆ ଖଲିଫା ମଧ୍ୟ ନିଜର ଟ୍ୱିଟ୍ ଜରିଆରେ ଦିଲ୍ଲୀର ଚାଷୀ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି କି ସେମାନଙ୍କର କ'ଣ ମାନବାଧିକାର ଉଲ୍ଲଂଘନ ହେଉନାହିଁ? ଦିଲ୍ଲୀରେ ସେମାନେ ଇଣ୍ଟରନେଟ୍ କାଟି ଦେଇଛନ୍ତି। Bureau report, ଓଡିଶା ରିପୋର୍ଟର।